ପାଣି ହେଇଯାଇଛି ଆଙ୍କେ। ଓ ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡାରେ ଭାଇ, ପୁରା ଫ୍ରିଜ ପାଣି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ପୂର୍ବ ଭିଡ଼ିଓରେ ତ ଦେଖିଥିବେ ଆମେ କେଉଁଠି ବର୍ତ୍ତମାନ ଅଛୁ। ବର୍ତ୍ତମାନ ଆମେ ବଲାଙ୍ଗୀରରେ। ଆଉ ଆଜିର ଟ୍ରିପ୍ ହରିଶଙ୍କର ଆଉ ନୃସିଂହନାଥ ହେବ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ବି ଥରେ କହିଥିଲି। ଆଉ ସକାଳୁ ସକାଳୁ ବାହାରି ଯାଇଛୁ, ଯିବୁ ଆମେ ଏବେ ଆରମ୍ଭ କରିବୁ। ଚାଲ ଯିବା ନୃସିଂହନାଥ ଆଉ ହରିଶଙ୍କର। ହାଉସ୍ ଦ ଜୋସ୍ ବ୍ରୋ? ସତରେ ଯାଉଛ ଟି? ସତରେ ଯାଉଛ ଟି? ମତେ କାଇଁ ବିଶ୍ୱାସ ହଉନି ଆମେ ଯାଉଛୁ। ଟିକେ ସମୟ ଅଟକି ଗଲୁ, ଚାହା ଟିକେ ପିଇବୁ। ଚାହା ଟିକେ ପିଇ ସାରିଲା ପରେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଆରମ୍ଭ ହେଇଗଲା ଆମର ଜର୍ଣ୍ଣି। କାହିଁ ତମେ ଭାଇ ସେଇ ଗୋଟେ ବେକାରିଆ କଥାବାର୍ତ୍ତା ଗୁଡ଼ା କରୁଛ? ନିଶି ଭାଇଙ୍କର ସବୁବେଳେ ସବୁ ଡିଟେଲ୍ସ ଜାଣିବାରେ ଭାରି ଇଚ୍ଛା। ନିଶି ଭାଇଙ୍କର ସବୁ ଜିନିଷରେ ଡିଟେଲ୍ସ ଜାଣିବା ଭାରି ଇଚ୍ଛା। ହେଇ ଫାଇନାଲି ଆମେ ପହଞ୍ଚିଗଲୁ ଆମର କ'ଣ ଏ ଜାଗା ନା ହରିଶଙ୍କରରେ। ଜାଗା ତ ବହୁତ ବଢ଼ିଆ ଲାଗୁଛି। ଉପରକୁ ଯିବାକୁ ପଡ଼ିବ, ଯେମିତି ରାଉରକେଲା ହିଲ୍ ଟପ୍ରେ ଉପରକୁ ଚଢ଼ୁ, ଇଏ ତାଠୁ ବି ଆହୁରି ବଢ଼ିଆ ହେବ। କ'ଣ ଦେଖିଲେ ହେଉଛି ତେଲ ସାବୁନ ଝରଣା ଅଛି, ଝରଣାରେ ଗାଧେଇବୁ ଆମେ ତେଲ ସାବୁନ ନେଇ। ନଡ଼ିଆ ତେଲ।
ତାପରେ ଏ ତେଲ ଆଲମଣ୍ଡର।
ମୋ ବୋଉ ମନା କରିଛି ଆଲମଣ୍ଡ ମାରିବାକୁ, ନଡ଼ିଆ ତେଲ ଯଦି ଆଣିବ ମାରିବି। ମୋ ବୋଉ ମନା କରିଛି ବା।
ଏଠି ନଡ଼ିଆ ତମେ ତେଲ।
ଆସିଗଲୁ ହରିଶଙ୍କର ମନ୍ଦିର। ଏବେ ଯୋଉ ପାହାଡ଼ ଉପରକୁ ଯିବୁ ଝରଣାକୁ, ଦେଖାଯାଉ। ଏ ହରିଶଙ୍କର ମନ୍ଦିର, ମନ୍ଦିର ଭିତର। ଭାଇମାନେ ତାଙ୍କର ଆଗରେ ଚାଲିଛନ୍ତି। ଲଭ୍ ହରିଶଙ୍କର ଆସିଗଲା। ତାହେଲେ ହରିଶଙ୍କର ଯିବା ଉପରକୁ, ପାହାଡ଼ ଉପରକୁ ପୁରା ଯିବା। ପାହାଡ଼ ଉପରୁ ପୁରା ଝରଣା। ଭାଇ, ଏଇଟା ପୁରା ପାହାଡ଼ ଉପରୁ ଝରଣା ହେଇଛି। ଚାଲୁ। ଏଇଠି ବଢ଼ିଆ ସ୍ଲିପରି ସ୍ଲିପରି ଅଛି, ଖସି ଖସିକା ଗାଧେଇବ। ସ୍ଲିପରି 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 ଅଛି, ଗାଧେଇବ, ଖସି ଖସି ଗାଧେଇବ। ଆମେ କିନ୍ତୁ ଯିବୁ ପୁରା ଉପରକୁ, ପୁରା ବଢ଼ିଆ ଜାଗାରେ ଗାଧେଇବୁ। ବହୁତ ଉପରେ ଅଛି। ଓ ପାହାଡ଼ଟା ପୁରା ମସ୍ତ ହେଇଛି।
ମତେ ଡାକିକି ଆଣିଲେ ବୁଝିଲେ।
ପୁରା ପାହାଡ଼ ମଝିରୁ କଣରୁ କଣରୁ ଆଇଛି ପାଣି, ପୁରା ପରଫେକ୍ଟ ଝରଣା। ଏ ଜାଗାକୁ କେବେ ଆସିବି ବୋଲି ଭାବିନଥିଲି, ବହୁତ ଉପରେ, ବହୁତ ଉପରେ। ଗୋଲୁ ତାର ବସିଗଲା ଅଧା ରାସ୍ତାରେ। ମୋ ନାଁରେ ଆଉ ଗୋଟେ କାହା ନାଁ ଲେଖା ହେଇଛି, କିଏ ଲେଖିକି ଯାଇଛି? ସତ୍ୟ ପ୍ଲସ୍ ଦାସୀ। ମୁଁ ବି ଜାଣିନି ରେ, ତୁ ଯାହା ଏବେ ମତେ କହିଲୁ। ଏ କେବେ ଏମିତି ଝରଣା ଦେଖିନଥିଲି ରେ, ଆଜି ଫାର୍ଷ୍ଟ ଟାଇମ୍ ଜୀବନରେ। ଜୀବନରେ କେବେ ଏମିତି ଜାଗାକୁ ଆସିବି ବୋଲି ଭାବିନଥିଲି, ଆଜି ଆଇଛି। ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ପୁରା ପାହାଡ଼ ଉପରୁ ଝରଣା ତଳକୁ ଆସୁଛି, ପୁରା ଖୁସି ଲାଗୁଛି ଦେଖିଲା ବେଳକୁ। ଆଉ କ'ଣ କରିବା, ବୁଲିଯିବା ଟିକେ। ଏତେ ଯାହା ବି ହେଲେ ନୂଆ ଜାଗାକୁ ଗୋଟେ ଆସିଛୁ, ବହୁତ କଷ୍ଟ କରିବା ପରେ ଆମର ଏଇଟା ସକ୍ସେସଫୁଲ୍ ହେଇଛି ପ୍ଲାନିଂ। ତ ଫାଇନାଲି ଆମେ ଝରଣା ପାଖରେ ଆସି ପହଞ୍ଚିଗଲୁ, ଯୋଉଠି ଆମେ ଗାଧେଇ ପାରିବୁ ଝରଣାରେ ପୁରା।
ଆଉ କୋଉଠି ଏରିଆ?
ଗାଧେଇବା ଏଇଠି, ଏଇ ବଢ଼ିଆ ଅଛି ପୁରା, ବୁଡ଼ିବା ତାଙ୍କରି ଭଳିଆ। ଆଉ ବଳିଆ ଭାଇ ତାଙ୍କର ପୁରା ବାନର ସେନା ଧରି ପୁରା ଉପରକୁ ଚଢ଼ିଲେଣି, ପୁରା ଉପରକୁ ଯିବେ। ଆଉ ଏବେ କାଳିଆନା ବି ଓହ୍ଲେଇ ପଡ଼ିଲେ ମଇଦାନ ଉପରକୁ, ପୁରା ହିରୋ ହେଇକି ଚଷମା ଫସମା ପିନ୍ଧିକି ସବୁ। ଏଇ ତ ଚଷମା ପିନ୍ଧିକି ଗାତ ଜଣା ପଡୁନି। ଏଇ ସବୁ ବାନର ସେନା ଧରି ଚାଲିଲେ ଉପରକୁ। ଆମେ ବି ଯିବା ଉପରକୁ, ବ୍ୟସ୍ତ ନାହିଁ, ଆମେ ବି ଯିବା। ଏବେ ପୁଣି ଏଇ ଗୋଲୁ ଯିବ। ଏଇ ପାଣି ଭିତରକୁ ମୁଁ ବି ଆସିଗଲି। ଓ ମସ୍ତ ହେଇଛି। ଓ ବହୁତ ଜୋର ଥଣ୍ଡା ଏ ପାଣି ଭାଇ, ଥଣ୍ଡା, ବହୁତ ଜୋର ଥଣ୍ଡା ଏ ପାଣି। ସବୁ ରେଡି ହେଇକି ଉପରକୁ ଚଢିଗଲେ। ଚାଲ ଚାଲ ଚାଲ। ଏ ପୁରା ବରଫ ରେ ଭାଇ, ବରଫ। ସଂଘର୍ଷ କରୁଛୁ ଭାଇ, କେମିତି ଲାଗୁଛି ଆଜି?
ବଢିଆ, ଏକ ନମ୍ବର, ଚାଲ।
ପୁରା ଝରଣା ପଛରେ ଭାଇ ପୁରା ରେଡି, ସବୁ ରେଡି। ସୌମ୍ୟ ଭାଇ ତାଙ୍କର ଉପରେ ଚଢିଗଲାଣି, ଆମେ ବି ତାଙ୍କ ପଛରେ ଚଢିବା।
ଯାଇ ହବ ନାହିଁ, ଆମେ ଡର ଲାଗୁଛି ଆଡେ।
ତମକୁ କଣ ଡର ଲାଗୁଛି? ଆସ, ପଛେ ପଛେ ଆସ। ଭାଇ ହରିକା ଯାଇ ପୁରା ଉପରେ ହେଇ ଇଲୋ ବାପ, ପୁରା ବାନର ସେନା ଭଳିଆ ଚଲେଇ ଚଢି ଚାଲିଛନ୍ତି ତାଙ୍କର। ସୌମ୍ୟ ଭାଇ ବି ତାଙ୍କ ପଛେ ପଛେ, ମୁଁ ତାଙ୍କ ପଛେ ପଛେ। ମୁଁ ଏତେ ବାଟ ଚଢି ଆସିଲି, ଭାଇମାନେ ତାଙ୍କର ତଳୁ ଚଢି ଚଢି ଆସୁଛନ୍ତି। ଆହୁରି ଭାଇମାନେ ତାଙ୍କର ଆହୁରି ଉପରକୁ ଗଲେଣି।
ଆହୁରି ଉପରକୁ ଯିବା।
ଆହୁରି ଉପରକୁ ଯିବା। ଚାଲୁ ସଂସ୍ଥା କେତେ ବାଟ। ଇଏଟାକୁ ଉପର ତଳ କରିବ। ଭାଇ ଆମର ଏବେ ଆମର ନୂଆ ପ୍ୟାଣ୍ଟଟାକୁ ଅନବକ୍ସିଂ କରିବାକୁ ଯାଉଛନ୍ତି, ସରି, ଓପନ୍ କରିବାକୁ ଯାଉଛନ୍ତି। ଆମେ ଯେହେତୁ ଆସୁଛୁ ଗାଧୋଇବା ପାଇଁ, ଭାଇ ମୋର ନୂଆ ପ୍ୟାଣ୍ଟଟା ମୁଁ ନିଜେ କିଣିକି ଆସିଛି ଭାଇ।
अगर हम करें तो करें क्या, बोले तो बोले क्या?
ତାଳି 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 ମାର, ତାଳି ଭାଇ, ତାଳି ମାର। Congratulation ଭାଇ, କଂଗ୍ରାଚୁଲେସନ୍।
ଫଟୋ ଉଠେଇବ।
ଓହୋ, ଆଇ କି ଥଣ୍ଡା ଲାଗୁଛି। ଆମେ ଆସି ଝରଣା ପାଣିରେ ଗାଧେଇ ପଡିଲୁ। ମିଶି ଭାଇ, ସିଆଡ଼େ ଆସିବ ନା ସିଆଡ଼େ ଯିବ? ଆଉ ପାଣି ପୁରା ବରଫ। ଆଉ ଭାଇ ଆମର ନୂଆ ଭାଇ ବଲାଙ୍ଗୀରର।
ବଲାଙ୍ଗୀର ନାଇଁ, ଏ ବି ଜଗତସିଂହପୁର।
ଜଗତସିଂହପୁର ଘର, କିନ୍ତୁ ବଲାଙ୍ଗୀରରେ ଆମ ସହିତ ପୁରା ପାଣି ହେଇଯାଇଛି ଆଙ୍କେ। ଓ ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡାରେ ଭାଇ, ପୁରା ଫ୍ରିଜ ପାଣି।
ନେଇଯାଇ ପ୍ୟାକ୍ ବନେଇବା।
ପ୍ୟାକ୍ ବନେଇବା ନେଇଯିବା।
ରଖିଦେଲେ ବୋଟଲଟା।
ଏଟା ପଛପଟ ମଳି ମରଉଛି ହେଲା ଏବେ ବିଜ।
ଭାଇ ତାଙ୍କର ଏଇ ଶିବଙ୍କ ଭଳିଆ ବସୁଛନ୍ତି ତାଙ୍କର ଯାଇ ସେଠି ପଛ ବଡ଼ ପିଠି ଘଷୁଛନ୍ତି ଝରଣା ଆଉ ମଳି ଛଡ଼ଉଛନ୍ତି। ହେଇ ଲୋ ବାପ, ସରିଗଲା ଫାଇନାଲି ଆମର ଗାଧୁଆ ପାଧୁଆ। ଭାଇମାନେ ସବୁ ରେଡି ଯିବା ପାଇଁ ବୁଲିବାକୁ। ଆହୁରି ଗାଧେଇ ପାଧେଇ ରେଡି ହେଇଗଲୁ, ଯିବୁ ମନ୍ଦିର। ଏ ମନ୍ଦିର ସରିଲା ପରେ ତାପରେ ଯିବୁ ନୃସିଂହନାଥ ମନ୍ଦିର। ଆଜ୍ଞା ଭାଇ। ଚାଲିଲୁ, ପୁଣି ଖସିଲୁ ତଳକୁ। ଓଫ, ବହୁତ ସମୟ ଗାଧେଇ ପଡ଼ିଲୁ ଥଣ୍ଡା ପାଣିରେ। ହେଲା ଆମର ହରିଶଙ୍କରଙ୍କ ମନ୍ଦିର। ବାବାଙ୍କ ପାଖକୁ ଟିକେ ଯିବା, ଦର୍ଶନ କରିଦେବା। ବହୁତ ଭିତରେ ଜାଗା, ମସ୍ତ ହେଇଛି ଜାଗାଟା ପୁରା। ମନ୍ଦିର ବହୁତ ବଢିଆ ଲାଗୁଛି। ଭଲ ଲାଗୁଛି ମନ୍ଦିର, ବେଶୀ ଭିଡ଼ ନାହିଁ ଆଜି। କଣ ପାଇଁ କେଜାଣି ଆଜି ଏତେ ଅଧିକା ଭିଡ଼ ନାହିଁ, ଭଲ ଲାଗୁଛି। ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଦର୍ଶନ ସରିଗଲା। ଆଉ ମନ୍ଦିର ଭିତରେ ବଢିଆ ଲାଗୁଛି। ଚନ୍ଦନ ଫନ୍ଦନ ମାରି ବାହାରି ଯାଉଛୁ। ନୃସିଂହନାଥ ମନ୍ଦିର ପରେ ଯିବୁ। ଆଉ ଏଠି ଲାଗୁଛି ବୋଧେ ଏଇଠି ପ୍ରସାଦ ସେବନ ହେଇଯିବ ବୋଲି। ଦେଖାଯାଉ କ'ଣ ହଉଛି, ଏଠି ହଉଛି କି ବାହାରେ ହଉଛି ସେଇଟା ଦେଖିବା ବାହାରକୁ ଗଲା ପରେ। ମନ୍ଦିର ଭିତରର ଯୋଉ ଶାନ୍ତି, ଚାଲ ଦେଖିବା ଆଗକୁ। ତାହେଲେ ଆମେ ଆସି ପହଞ୍ଚିଗଲେ ଭାଇ କୋଉଠିକି? ଆଡ଼କୁ ଅନେକ କହୁନା।
ବର୍ତ୍ତମାନ ଏବେ ବରଗଡ଼ ନୃସିଂହନାଥରେ ଏବେ ଆମେ ଉପସ୍ଥିତ ଅଛୁ।
ଆମେ ଆସି ପହଞ୍ଚିଗଲେ ଗଲୁ ଏବେ ବରଗଡ଼ର ନୃସିଂହନାଥକୁ। ମନ୍ଦିର ଦର୍ଶନ କରିବା। ବାହାରୁ ତ ବଢ଼ିଆ ଦେଖାଯାଉଛି। ଆଉ
ପାହାଡ଼ ସେପଟେ ହରିଶଙ୍କର ମନ୍ଦିର, ଏପଟେ
ଆଚ୍ଛା, ପାହାଡ଼ ସେକଡ଼େ ଯୋଉ ଦେଖିଲେ ହରିଶଙ୍କର ମନ୍ଦିର ପାହାଡ଼, ସେ ପାହାଡ଼ର ଅପୋଜିଟ୍ ଏପଟ ସାଇଡ୍ ହେଉଛି ନୃସିଂହନାଥ ମନ୍ଦିର। ସେପଟେ ରହିଲା ବଲାଙ୍ଗୀର, ଏପଟେ ରହିଲା ବରଗଡ଼, ଏପଟେ ରହିଲା ବରଗଡ଼। ଭାଇ, ଚଷମା ଏଇଠୁ କିଣୁନ ତମେ। ବହୁତ ଲମ୍ବା ଟୁରରେ ଆସିଲୁ, ଯୋଉଟାକି ସମ୍ଭବ ହେଲା ଆମର ଏଇ ନିଶିକାନ୍ତ ଭାଇ ପାଇଁ। ତାଙ୍କ ବର୍ଥଡେ ଗିଫ୍ଟଟା ଆମେ ଦେଇଥାନ୍ତୁ ଯେ ସିଏ ଆମକୁ ଏଇଟା ତ ଭାଇ କହୁଛନ୍ତି ମତେ ଟିକେ ଗ୍ରେଡ୍ ଦେ। ଆଉ ଗ୍ରେଡ୍ କଣ ଦେବି ଭାଇ, ସବୁ ତ ଭାଇଙ୍କ ପାଇଁ।
ଗ୍ରେଡ୍ ଦବାକୁ ପଡ଼ିବ ନା?
ସେମିତି ମୋ ପ୍ରଶଂସା, ନିଜ ପ୍ରଶଂସା।
ନା, ନିଜ ପ୍ରଶଂସା ନୁହଁ ଭାଇ, ଯୋଉଟା ସତ କଥା ସେଇଟା ସତ କଥା, ମିଛରେ କାହିଁ କହିବି?
ଭୁଲ ଗୋଟେ।
ମୁଁ ତ କେବେ ମିଛ କଥା କୁହେ ନା, ତମେ ଜାଣିଛ ଆଉ। ହେଇଗଲା ନୃସିଂହନାଥ ମନ୍ଦିର। ଏଣ୍ଟ୍ରି କୋଉ ପଟେ? ପ୍ଲେସ୍ ଗୁଡ଼ା ବହୁତ ବଢ଼ିଆ ହେଇଛି ପ୍ଲେସ୍। ଏତେ ଭିତରେ ଯାଉ କେବେ ଆସିବ ବୋଲି ମୁଁ ଆଶା କରିନଥିଲି ଭାଇ।
ଏତେ ଭିତରେ ମାନେ ଓଡ଼ିଶାର।
ଓଡ଼ିଶାରେ ଅଛି ଯେ, ଓଡ଼ିଶାର ସବୁ ଜାଗାକୁ ଆମେ ଯାଇପାରୁଛେ?
ମହାଭାରତ ଯିଏ ଦେଖି ନାହିଁ, ତୁମେ ଦେଖୁନ ଟିକେ।
ମହାଭାରତ ଏଇଠି ଦେଖିବେ।
ଟୋଟାଲ ମହାଭାରତ ହେଇଛି।
ଟୋଟାଲ ମହାଭାରତ ହେଇଛି।
ଏଇଟା ଦେଖ, ଏଇଠି କପିଲଧାର ଦେଖିବା, ପଞ୍ଚୁ ପାଣ୍ଡବ ଦେଖିବା, ଅଯୋଧ୍ୟା ଦେଖିବା, ଚାଲଧାର ଦେଖିବା। ଚାଲ। କୋଉଠି?
ଆମର ନୃସିଂହନାଥ।
ଆଚ୍ଛା, ସାଢ଼େ।
ମନ୍ଦିର ଭିତରର ପରିସର ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଖୁସି ଲାଗୁଛି ଏଭଳିଆ ଜାଗାକୁ ଆସିକି। ଏଭଳିଆ ଜାଗା ଦେଖିନଥିଲି ନା ଆଗରୁ। ନୂଆ ନୂଆ ସବୁ ଜିନିଷ ଭଲ ଲାଗୁଛି। ତମେ ଏତେ ପଛରେ ଭିତର ବାଟେ ବୁଲି ବାଲିକି ଆସିକି ଏତେ ବଢ଼ିଆ ଜାଗାରେ ବାହାରିବ। ପଥରରେ ତିଆରି ହେଇଛନ୍ତି ଗଣେଶ, ବହୁତ ପୁରୁଣା, ବହୁତ ପୁରୁଣା ମନ୍ଦିର ସବୁ। ବଢିଆ ଜାଗା ହେଇଛି। ମୂଷିକ ଦୈତ୍ୟ ପ୍ରବେଶ କର୍ତ୍ତ।
ଏଇ ପଥରରେ ହିଁ ମନ୍ଦିର ଏ ସବୁ ଗୋଟେ ପଥର, ସବୁ ଗୋଟେ ପଥର ଜାଣିଛୁ?
ଏବେ ପାହାଚ ଚଢିବା। ଭାଇ, ଏ କେତେ ପାହାଚ? ପୁରା ଉପରକୁ ଚଢିବା ମନ୍ଦିର ପାହାଡ଼ ଉପରେ। ଭ୍ୟୁ ମସ୍ତ ଭ୍ୟୁ ଆସୁଛି ପୁରା ଉପରୁ। ଉଫ୍, ପୁଣି ସେଠି ପାହାଡ଼ ଚଢୁଥିଲୁ, ପୁଣି ଏଠି ବି ପାହାଡ଼ ଚଢ଼ିବୁ। ପାହାଡ଼ ଚଢ଼ି ଚଢ଼ି ଯିବ ଆଜି, ସବୁ ଏନର୍ଜି ପଳେଇଲାଣି ପାହାଡ଼ ଚଢ଼ି ଚଢ଼ି। ବଢ଼ିଆ ବଢ଼ିଆ ଜାଗା ଅଛି ପାହାଡ଼ ଉପରେ, ଏତେ ସବୁ ଉପରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଆଉ ମଜା ବି ଲାଗୁଛି ସେମିତି ଚଢ଼ିବାକୁ। ହଁ, ରାତିରେ ଶୋଇଲା ବେଳେ ସବୁ ମଜା ବାହାରିବ। ଗଲୁ କହିବା କଥା, ହଁ ବାହାରିବ, ଆଉ କ'ଣ କରିବା, ଆଇଛେ ବୁଲିବାକୁ, ଆଉ ବୁଲିକି ଯିବାନି? ପୁରା ଜଙ୍ଗଲ, ହଁ, ଜଙ୍ଗଲ ଭିତରେ ପଶିକି ଯାଉଛୁ ମନ୍ଦିର ଦର୍ଶନ କରି। ହଉ, ଚାଲି ଚାଲି ରାସ୍ତାରେ ବାହାରି ଚାଲିଲୁ ପୁରା ଆମ ଗ୍ରୁପ। ଏବେ ପୁଣି ପ୍ଲାନିଂ 18 କିଲୋମିଟର ଚାଲିଲେ କ'ଣ କେତେ 4 କିଲୋମିଟର ଚାଲିବା ପାଇଁ। ଯୋଉଭଳିଆ ଜାଗା ହେଇଛି, ଭାବୁଛୁ ମାଓବାଦୀ ଫାଓବାଦୀ ରହୁଛନ୍ତି ବୋଧେ। ନାଇଁ, ବାହାରିବେନି। ଗୋଲୁ ଡରିଗଲାଣି କାଳେ ବାହାରି ଯିବେ କହିକି। ଓହୋ, ଗୋଡ଼ି ଗୁରା ଫୁଟି ଯାଉଛି ଗୋଡ଼ରେ। ଆୟୁଷ ତ ବୁଲିବାକୁ ଭଲସେ ବୁଲିକି ଯିବୁ, ଆଉ କ'ଣ କରିବା।
ନାଇଁ, ଭିଡ଼ିଓ ଦେଖୁଥିଲି, ସେ ଯୋଉ ସଜା ସଜାର ବଢ଼ିଆ ତ ହେଇଛି କାମ। ଖାଲି ରାତି ଭିଡ଼ିଓଟା ଆଉ ଦେଖିନି। କିଏ ବାପା ଯାଉଛନ୍ତି ନା କିଏ ଯାଉଛନ୍ତି ରାତି ପୂଜା କରିବାକୁ?
ବଳିଆ ନା ଜାଗା ନା କ'ଣ? ପଞ୍ଚୁ ପାଣ୍ଡବ ସ୍ଥଳୀ। କ'ଣ ହେଇଥିଲା ଏଠି? ପାଣ୍ଡବମାନେ ଆସି
ପାଣ୍ଡବମାନେ ଯେତେବେଳେ ଜୁଆ ଖେଳ ଖେଳିକି ଶଙ୍କୁନି ଚକ୍ରବ୍ୟୁହରେ ଫସି ହଇରାଣ ହେଇଥିଲେ, ସେତେବେଳେ ସେମାନେ ଭାରତ ବର୍ଷର ବିଭିନ୍ନ ଜାଗା ବୁଲୁଥିଲେ। ତନ୍ମଧ୍ୟରୁ ଏ ଜାଗା ହଉଛି
ଅନ୍ୟତମ। ଆଚ୍ଛା।
ବୁଝିଲେ କି?
ହଁ।
ତେଣୁ ପଞ୍ଚୁପାଣ୍ଡବ ଯୋଉ ଯେମିତି ଯେମିତି ବସିଥିଲେ, ସେମିତି ସେମିତି ତାଙ୍କର ଚିତ୍ରକଳା କରାଯାଇଛି।
ଆଚ୍ଛା।
ଇଂଲିଶରେ କହିଦିଅ।
ଏଇଠି ବା ପଞ୍ଚୁପାଣ୍ଡବ ବିଷୟରେ କଣ ଗୋଟେ ଧର୍ମ।
ଧର୍ମରାଜ। ଯିବା ପାଣି ଭିତରକୁ ଟିକେ, ପୁଣି ଏଠି ବି ପାଣି ଫାଣି ହବା, ଥଣ୍ଡା ଫଣ୍ଡା ଧରିକି ଆଜି ସବୁ ମାଡ଼ି ବସିବ ଆଜି ଏକା ସାଙ୍ଗରେ। ଜାଗା ବଢିଆ ହେଇଛି ପୁରା।
ଇଏ ହେଉଛନ୍ତି ଦି ଜଣଙ୍କର ଈଶ୍ୱରଙ୍କର ମୂର୍ତ୍ତି ଅଛି, ବ୍ରହ୍ମା, ବିଷ୍ଣୁ, ଇଏ ହେଉଛି ମହେଶ୍ୱର।
ତାପରେ?
ହଁ, ବ୍ରହ୍ମା ଧ୍ୟାନ ମୁଦ୍ରାରେ ଆଉ ବିଷ୍ଣୁ ଅଛନ୍ତି ଆଶୀର୍ବାଦ ମୁଦ୍ରାରେ ଅଛନ୍ତି ଏବଂ ଶିବ ଶକ୍ତି ରୂପରେ ପୂଜା ପାଉଛନ୍ତି।
ଆଚ୍ଛା, ବହୁତ ଚାଲିଦେଲୁ, ଚାଲି ଚାଲି ଆସି ତଥାପି ଯାହା ଯେତିକି ବୁଲିବା କଥା ବହୁତ ବୁଲିଦେଲୁ। ଚାଲି ଚାଲି ଗୋଡ଼ ଏବେ କହୁଛି ଆଉ ଉଠିକି ଯାଆନା। ତଥାପି ଆଉ କିଛିଟା ଦୁଇଟା ତିନିଟା ଜାଗା ଅଛି, ମୁଁ ସିଓର ହେଇ କହିପାରୁନି। ଦେଖିବା, ଯଦି ହବ ସେ ଜାଗାକୁ ଗଲେ ବି ମୁଁ ଦେଖେଇବି, ଯଦି ନହେଲା ତ ପଳେଇବା। ଦେଖାଯାଉ କ'ଣ ହେଉଛି। ସବୁ ତ ଏବେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, କେହି ଧ୍ୟାନ ଦେଉନାହାନ୍ତି କୁଆଡ଼େ ବୁଲିବାକୁ ଯିବେ ବୋଲି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କ'ଣ ହବ ଆଗକୁ ଜଣାପଡ଼ୁନି। ସରିଗଲା ଆମର ବୁଲାବୁଲି କରିବା ଆଉ ବାହାରି ଆସିଲୁ ସବୁ ମନ୍ଦିରରୁ ବୁଲି ବୁଲି ସାରି। ରାସ୍ତାରେ ଟିକେ ଠିଆ ହେଇଥିଲୁ ମୂତ୍ର ବିସର୍ଜନ କରି ଆଉ ସରିଗଲା। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଇ ଭାବୁଛି, କାରଣ ବହୁତ ଲମ୍ବା ହେଇଥିବ ଭିଡ଼ିଓଟା, ବହୁତ ଜାଗାରେ ଆମେ ରହିଗଲୁ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
Yeah.